ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କାର୍ଯ୍ୟବନ୍ଦ ଆନ୍ଦୋଳନରେ କର୍ମଚାରୀ। ସିନେଟ ବୈଠକ ନିଷ୍ପତ୍ତିକୁ ବିରୋଧ। କିଛି ଦିନ ତଳେ ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ତଦନ୍ତ କମିଟିରେ କୁଳପତି ନିଜେ ଅଧ୍ୟକ୍ଷତା କରିବାକୁ ବିରୋଧ କରିଛନ୍ତି କର୍ମଚାରୀମାନେ। ନିରପେକ୍ଷ ତଦନ୍ତ କମିଟି ଦ୍ୱାରା ତଦନ୍ତ କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି କର୍ମଚାରୀମାନେ କହିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପରିସରରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ଯୋଡ଼ିଛନ୍ତି। ସୌମେନ୍ଦ୍ର, ଅପଡେଟ୍ କ'ଣ ମିଳୁଛି? ବର୍ତ୍ତମାନ ସମୟରେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସ୍ଥିତି କେମିତି ରହିଛି, କାହିଁକି ବିରୋଧ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଗତ କିଛି ଦିନ ତଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ର ନିଜ ଦାବି ପୂରଣ କରିବା ନିମନ୍ତେ ଦୀର୍ଘ ଦିନରୁ ଯୋଉ ସଂଘର୍ଷ ଚଳିଥିଲେ, ତାହିଁରେ ହାର ମାନି ନିଜ ଦେହରେ ପେଟ୍ରୋଲ ଢାଳିକିନା ଆତ୍ମଦାହ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ହେବା ପରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ କର୍ମଚାରୀମାନେ ମୃତ ଦୀନବନ୍ଧୁ ମିଶ୍ରଙ୍କର ମୃତ ଶରୀରକୁ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ସେଠାରେ ଧାରଣା ପ୍ରଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୁଳପତି ତାଙ୍କୁ 5 ଲକ୍ଷ ଟଙ୍କା ସାନ୍ତ୍ୱନାମୂଳକ ସହାୟତା ରାଶି ପ୍ରଦାନ କରିଥିଲେ। ଏବଂ ଗତକାଲି ଏନେଇ ଦୁଇ ଦିନ, ଗତ କ୍ଷମା କରିବେ, 2 ଦିନ ତଳେ ଏନେଇ ଏକ ସିନେଟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ କୁଳପତି ନିଜେ ତାହିଁରେ ଅଧ୍ୟକ୍ଷତା କରିଥିଲେ, ଯାହାକୁ ଆଜି କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଯେହେତୁ ଶନିବାର ଏବଂ ରବିବାର ସଟଡାଉନ ଥିଲା, ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିଲା, ଯୋଉ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିପାରିନଥିଲେ। ଯେହେତୁ ଆଜି ସୋମବାର କାର୍ଯ୍ୟାଳୟ ଖୋଲିଲା ପରେ ସମସ୍ତ କର୍ମଚାରୀ ପହଞ୍ଚିଲେ ଏବଂ ସମସ୍ତେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଯୋଉ ଦୀନବନ୍ଧୁ ମିଶ୍ର ମୃତ୍ୟୁ ପୂର୍ବରୁ ତାଙ୍କର ବୟାନରେ କହିଥିଲେ ଯେ କୁଳପତିଙ୍କର ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ, ତାଙ୍କର ଏଭଳି।
ନିହାତି ସୌମେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ନିହାତି ସୌମିତ୍ର, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଯାଇଛି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ସିନେଟ ବୈଠକର ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର, ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ।